ᱛᱮᱦᱮᱧ ᱫᱚ ᱦᱮᱡ ᱦᱩᱭ ᱠᱟᱱᱟ ᱵᱷᱩᱵᱽᱱᱮᱥᱚᱨ ଜାର୍ପା ଯାହେର ᱵᱟᱦᱟ ᱵᱚᱸᱜᱟ ᱛᱮ᱾ ᱛᱚ
ବାହା
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। This is Blogger Boys team. ଆଉ ବର୍ତ୍ତମାନ ଆମେ ଅଛୁ ହେଉଛି ବାହା ଭଙ୍ଗା ପର୍ବରେ। ଆଉ ଏଇଟା ହେଉଛି
ବାହାଭଙ୍ଗା ପର୍ବ ହେଉଛି ଆମ ସାନ୍ତାଳୀ ଆଦିବାସୀମାନଙ୍କର ଗୋଟେ ବଡ଼ ପର୍ବ, ଯେଉଁ ପର୍ବରେ ସାନ୍ତାଳ।
ᱡᱟᱦᱮᱨ
ଜୁହାର।
ᱟᱨ ᱛᱮᱦᱮᱧ ᱫᱚ ᱦᱮᱡ ᱦᱩᱭ ᱠᱟᱱᱟ ᱵᱷᱩᱵᱽᱱᱮᱥᱚᱨ ଜାର୍ପା ଯାହେର ᱵᱟᱦᱟ ᱵᱚᱸᱜᱟ ᱛᱮ᱾ ᱛᱚ ᱦᱤᱡᱩᱜ ᱯᱮ ᱟᱯᱮ ᱦᱚᱸ ᱟᱨ ᱧᱮᱞ ᱤᱫᱤ ᱯᱮ ᱵᱟᱦᱟ ᱵᱚᱸᱜᱟ᱾ ᱟᱨ ᱟᱵᱚᱣᱟᱜ ᱢᱟ ᱵᱟᱲᱟᱭ ᱜᱮᱭᱟᱵᱚᱱ ᱱᱚᱣᱟ ᱜᱮ ᱢᱟᱨᱟᱝ ᱯᱟᱨᱟᱵᱽ ᱵᱟᱦᱟ ᱵᱚᱸᱜᱟ, ᱥᱟᱱᱛᱟᱲ ᱥᱚᱢᱟᱡᱽ ᱨᱮᱭᱟᱜ ᱛᱟᱵᱚᱱ ᱟᱹᱰᱤ ᱢᱟᱨᱟᱝ ᱵᱟᱦᱟ ᱯᱟᱨᱟᱵᱽ᱾ ᱟᱨ ᱪᱮᱫ ᱤᱧ ᱢᱮᱱᱟ ᱵᱟᱦᱟ ᱵᱤᱥᱚᱭ ᱛᱮ, ᱱᱚᱣᱟ ᱵᱟᱵᱚᱫ ᱛᱮᱢᱟ ᱰᱷᱮᱨ ᱱᱚᱞᱮᱡᱽ ᱢᱮᱱᱟᱜ ᱟᱹᱣᱨᱤ ᱱᱟᱦᱟᱜ ᱤᱧ ᱥᱮᱴᱮᱡᱟ᱾ ᱛᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱤᱧᱟᱹᱜ ᱵᱷᱟᱹᱵᱤ ᱛᱮ ᱱᱟᱦᱟᱜ ᱡᱟᱦᱟᱸ
ବାହା
ଓକେ, ଇଏ ଯାହା କହିଲେ ମୁଁ ତ ବୁଝିପାରିଲିନି, ତେଣୁକରି ଗୁରୁ ଆମର ଅଛି ଯିଏକି ବ୍ରିଫ୍ କରିବ ଓଡ଼ିଆରେ, ମାନେ ଯିଏ ଯାହା କହିଲେ ତାକୁ ଟ୍ରାନ୍ସଲେଟ୍ କରିବେ। କ'ଣ ମାନେ ବାହା ଭଙ୍ଗାର ମାନେ କ'ଣ?
ସିଏ ଭାଇଟା କହିଲା ଯେ ବାହା ଭଙ୍ଗା ହେଉଛି ଗୋଟେ ଆମ ସାନ୍ତାଳ ସମାଜର ଗୋଟେ ପ୍ରମୁଖ ପର୍ବ, ଯେଉଁ ପର୍ବରେ ମାନେ ଆମ ଠାକୁର ଯେଉଁ ଅଛି, ଠାକୁର ଯେଉଁ ଅଛନ୍ତି ତାଙ୍କୁ ପୂଜା କରାଯାଏ। ଯେମିତି ତାଙ୍କୁ ଶାଳ ପତ୍ର, ଯେଉଁ ଶାଳ ଗଛରେ ଯେଉଁ ନୂଆ ପତ୍ର ଯେତେବେଳେ ନୂଆ ଫୁଲ ଯେତେବେଳେ ଆସେ, ସେଇ ଫୁଲ ଠାକୁରଙ୍କ ପାଖରେ ପୂଜା କରାଯାଏ। ସେଇ ଫୁଲ ତା ମହୁଲ ଗଛର ଫୁଲ, ସେଇ ଫୁଲଟାକୁ ଠାକୁରଙ୍କ ପାଖରେ ପୂଜା କରାଯାଏ। ଆଉ ତାପରେ ଯଦି ଆମେ ଯେହେତୁ ଆମେ ଆଦିବାସୀ, ସେଠି ଜଙ୍ଗଲରୁ ଆମେ ଶିକାର କରିବାକୁ ଯାଉ ନା, ସେଥିପାଇଁ ଆମ ଠାକୁରାଣୀ ଠାକୁରଙ୍କ ପାଖରେ ଫାଷ୍ଟ ଆମେ ପୂଜା କରୁ।
ଆଉ ଦେଖିକି ମାନେ
ପୂଜା କରିକି ତାପରେ ଆମେ ଶିକାର କି ଫୁଲ କି ଫଳ କି ଯାହା ବି ତୋଳିବାକୁ ମାନେ ଅନୁମତି ପୂଜା କରେ।
ଫାଷ୍ଟ ଠାକୁରଙ୍କ ପାଖରେ ପୂଜା ହବ, ସେଇଟାକୁ ବାହା ଭଙ୍ଗ ପରବ ବୋଲି କୁହାଯାଏ।
ପରବ କୁହାଯାଏ।
ତ ଦେଖୁଛନ୍ତି ପୁରା ଧୂଆଁ ଉଡୁଛି ପୁରା। ମାନେ ଆସିକି ଭାବିନଥିଲି, ମୁଁ ଯେତେବେଳେ ଆସିଥିଲି ଭାବିନଥିଲି ଯେ ଏତି ଭଳିଆ ଭିଡ଼ ହବ, କିନ୍ତୁ ଭିଡ଼ ଦେଖିଲା ବେଳକୁ ପୁରା ମାନେ ଛୋଟ ପଡ଼ିଆ, କିନ୍ତୁ ଲୋକ ପ୍ରବଳ। ଆଉ ଦୁର୍ଗା ପୂଜାରେ ବି ଏତେ ଭିଡ଼ ହେଇନଥିବ ମତେ ଯାହା ଲାଗୁଛି। ତ ଏଇଠି ପୁରା ଦୁର୍ଗା ପୂଜା ରେକର୍ଡ କରିଦେଇଛି,
ଦୁର୍ଗା ପୂଜା ହଉ କି ଖଣ୍ଡଗିରି ମେଳା, ତା ରେକର୍ଡ ପୁରା କାଟି
ରେକର୍ଡ ପୁରା କାଟି ଦେଇଛି, ଅଲଗା ପ୍ରକାର ଭିଡ଼।
ପ୍ରତିବର୍ଷ ହୁଏ, ସେ ବି କରୁନଥିଲା।
ହଁ, ପ୍ରତିବର୍ଷ ହୁଏ। ତେଣୁକରି ନାଚ ଗୀତ ହେଲା ବହୁତ।
ପୂଜା ପ୍ରସାଦ ବି ଖାଇଲୁ।
ପ୍ରସାଦ ହଁ।
ପ୍ରସାଦକୁ ଏଇଠି ସଳେ କୁହାଯାଏ,
ସଳେ।
ସଳେ ଦାକା କୁହାଯାଏ।
ସଳେ।
ସଳେ ଦାକା ସେଟା ଆମ ପ୍ରସାଦ କୁହାଯାଏ।
ତ ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ବି କଲେ ଆଉ ପ୍ରବଳ।
ᱪᱮᱛᱟᱱ ᱨᱮ ᱡᱟᱦᱟᱸ ᱠᱚ ᱟᱯᱮ ᱪᱮᱛᱟᱱ ᱨᱮ ᱡᱟᱦᱟᱸᱭ ᱠᱚ ᱢᱮᱱᱟᱜ ᱵᱚᱱᱟ, ᱩᱱᱠᱩ।
ଚାଲ, ଟିକେ ଆଗକୁ ଯିବା, ସେଇଠୁ ଯା।
ମୁଁ ଯେମିତି କହୁଥିଲି କି ମାନେ ଭିଡ଼ ଦେଖୁଛନ୍ତି, ପୁରା ମାନେ ମୀନା ବଜାର ପଡ଼ିଲା ଭଳିଆ ଲୋକ ଭିଡ଼। ଓହୋ, ମାନେ ପୁରା ଖଣ୍ଡଗିରି ଆମେ ଯେତେବେଳେ ଆସିଥିଲୁ ପୁରା ପାହାଡ଼ ଉପରେ ଯେମିତି ଏଇ ଯେଉଁ ହେଉଛି, ପାହାଡ଼ ଉପରେ ହେଉଛି ନା ଏଇଟା ବି ଗୋଟେ ପାହାଡ଼ ଉପରେ ହେଉଛି।
ହଁ, ପାହାଡ଼।
ସେଇଠି ଉପରେ ଆମର ଯେଉଁ ମନ୍ଦିର ଅଛି, ସେଇଠି ମାରାଙ୍ଗ ବୁରୁ ଅଛି।
ମାରାଙ୍ଗ ବୁରୁ ମନ୍ଦିର।
ମାରାଙ୍ଗ ବୁରୁ ସେ ଠାକୁରଙ୍କୁ ପୂଜା କରାଯାଉଛି। ସେଇଠି ସେ କ'ଣ ଦେଉଛନ୍ତି ସେଇଟା
ତାଙ୍କର ପ୍ରସାଦ ସେବନ।
ପ୍ରସାଦ ସେବନ ସବୁ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆଉ ତ ଭିଡ଼ ଦେଖନ୍ତୁ ଅଲଗା ପ୍ରକାର। ଆଉ ଏଇଟା କେତେ ଦିନ ଚାଲିବ ପ୍ରୋଗ୍ରାମଟା?
ରାତି 9ଟା ପାଖାପାଖି।
ଷ୍ଟାର୍ଟିଂ କେତେଟା ରହୁଛି?
ଷ୍ଟାର୍ଟିଂ 3ଟାରୁ ଆରମ୍ଭ ହେଇଯାଇଛି।
3ଟାରୁ ଆରମ୍ଭ ହେଇଯାଇଛି।
ସମସ୍ତେ ମାନେ ଆଦିବାସୀ ଯୋଉ ତାଙ୍କ ଆମ ଟ୍ରେଡିସନାଲ ଗେଟଅପ୍, ସେଇ ଗେଟଅପ୍ରେ ସବୁ ଆସିଛନ୍ତି।
ସବୁ ସେଇ ଗେଟଅପ୍ରେ।
ଯେହେତୁ ଅନ୍ଧାର ହେଇ ଜଣା ପଡୁନି।
ହଁ, ଅନ୍ଧାର ହେଇଯାଇଛି, ଜଣା ପଡୁନି, ନହେଲେ ସମସ୍ତେ ପୁରା ଟ୍ରାଡିସନାଲ ଗେଟଅପ୍ରେ ଅଛନ୍ତି। ତାଙ୍କର ଯେଉଁ ଥାଏ ପାରମ୍ପରିକ ଡ୍ରେସ୍, ଏଇ ଯେଉଁ ସାନ୍ତାଳୀ ଗାମୁଛା ଆଉ ଧୋତି ଗାମୁଛା, ତାପରେ ସ୍ନିକର କି ଯାହା ପିନ୍ଧି ପାରିଲେ ତାଙ୍କୁ ବେଟର ଆଉଟଫିଟ୍ ଲାଗେ, ସେଇଟା ସେ ପିନ୍ଧିଛନ୍ତି।
ସାନ୍ତାଳୀ ଧୋତି।
ଆଉ ତ ବର୍ତ୍ତମାନ ଯେହେତୁ ରାତି ହେଇଗଲାଣି, ଆମେ କିଛି ଦେଖେଇ ପାରୁନୁ, କିନ୍ତୁ ନହେଲେ ଥରେ ଯଦି ଆସିବେ ଜାଣିପାରିବେ କୋଉ ଭଳିଆ ମାହୋଲଟା ହେଇଛି, ଆଉ ମଜା ଲାଗିବ ନିଶ୍ଚିତ ରୂପେ।
ଏଇଟା ଆମର ଉତ୍କଳ ହସ୍ପିଟାଲ ଯୋଉ ଅଛି, ଉତ୍କଳ ହସ୍ପିଟାଲ ଫ୍ରଣ୍ଟରେ।
ହଁ, ଉତ୍କଳ ହସ୍ପିଟାଲ ଫ୍ରଣ୍ଟରେ ପୁରା ଏଇଟା ହେଉଛି।
ବଡ଼ ପାଟି।
ଆସନ୍ତୁ, ନିଶ୍ଚିତ ରୂପେ ଭଲ ଲାଗିବ।